ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦିଲସେ ପିଙ୍କୁ ବ୍ଲଗ୍କୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜିର ଏଇ ଦମଦାର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ଲିପ୍ସ ଦେଖିବାକୁ ମିଳିବ। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଯଦି କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଗୋଟେ ନୂଆ କାମବାଲି ଭାଇଙ୍କୁ ହାୟାର କରୁଛୁ। ଏ ସେଇଠି ଭଲ କି ଝାଡ଼। ହଁ, ସେଇଠି ସବୁ ଅଳନ୍ଦୁ ଫଳନ୍ଦୁ ସବୁ ସଫା କର ଠିକରେ। ସେ ଉପରେ ସବୁ ଯେଉଁ ଲାଗିଛି। ହଁ, ହେଲା। ହଁ, ଆଉ ପଇସା ନେବା ଆଉ ଠିକରେ ସବୁ କାମ କର।
କେତେ ଟଙ୍କା ଦବ?
ହଁ।
କେତେ?
କାମ କରି ଦେଖିବା। କାମ ଦେଖି ସାରିଲା ପରେ ବିଚାର କରାଯିବ କେତେ କ'ଣ ପଇସା ଦିଆ। କାମ ଭଲ ଲାଗିଲେ ତାଙ୍କୁ ଅଧିକା ପଇସା ଦିଆହବ। ଆଉ କାମ କରିବାରେ ସେଠି ଅଳନ୍ଦ ଗୁଡ଼ା ରହିଲା ସେଠି ଆହୁରି ସେଇଠି ସେ କ'ଣ। ହଁ, ଭଲରେ ଭଲରେ। ହଁ, ଚାଲୁ ଚାଲୁ।
ସେଟା ଟିକେ କହିକି ସେ ୟାକୁ ଟିକେ ସଫା କରି, ମାନେ ଠିକ କରିଦିଅ ନା, ପୁରା ନଷ୍ଟ ହେଇଗଲାଣି, ଆଲମିରାଟା ନଷ୍ଟ ହେଇଯିବ।
କ'ଣ କରିବି ତାକୁ?
ପୁରା ତାକୁ କୁହନ୍ତୁ, ସେ ପାଣି ଲିକ୍ କରୁଛି, ସଜାଡ଼ା।
ଆଚ୍ଛା, ହଉ ହଉ, ସୋନୁକୁ କହିବାକୁ ପଡ଼ିବ ତାହେଲେ ଆଉ।
6 ମାସ ହେଲାଣି ମୁଁ ତାଙ୍କୁ କହିଥିଲି, ଶୁଣୁନାହାନ୍ତି ମୋ କଥା।
ଓକେ, ହଁ, ସାବାସ।
ଆଜିର ଲଞ୍ଚ ଫଞ୍ଚରେ କ'ଣ ହବ?
ଆଜିର ଲଞ୍ଚରେ ସେ ଯେଉଁ କାଲି ମସରୁମ୍ ଆଣିଛି, ଚିଲି ମସରୁମ୍ କରିଦିଅ, followed by rice and dal, papad, salad, etcetera etcetera. Viewers, as per commitment, ମୋ ଘରମଣି ଆମ ପାଇଁ ଗୋଟେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିଛନ୍ତି ସଣ୍ଡେ ପାଇଁ। Thank you for that. ଚାଲନ୍ତୁ ଦେଖିବା ସେ କ'ଣ ବନାଉଛନ୍ତି। ଓହୋ, କ'ଣ ହେଇଛି? କି କଲର୍! ମ୍ୟାଡ଼ାମ୍, ମ୍ୟାଡ଼ାମ୍, କ'ଣ ବନାଉଛନ୍ତି? ହେଁ, ଏ ଶୁଭୁନି ମ।
ଚିଲି ମସରୁମ୍, ଆମର ବଳ ନାହିଁ କହିବା।
ଓହୋ, କେତେ ପରିଶ୍ରମ କରିଦେଇଛନ୍ତି। ତମକୁ ଟିକେ ହେଲ୍ପ କରିଦେବା ଆମେ। ରେଡ଼ି ହେଇଗଲାଣି ଆମର ପିଆଜ, କ୍ୟାପ୍ସିକମ୍ ରେଡ଼ି ହେଇଗଲାଣି। ଅଲମୋଷ୍ଟ ଚିଲିର ଫ୍ରାଏ ବି ସରି, ଯେଉଁ ମସରୁମ୍ ଫ୍ରାଏ ବି ସରିଗଲାଣି।
ଆମ ଛୁରୀରେ କିନ୍ତୁ ଦାଢ଼
ନାଇଁ, ତାହେଲେ ଚେଞ୍ଜ କରିଦେବା, କ'ଣ ଅଛି? ଆପଣ ଦେଖିପାରୁଥିବେ ଏଠି ଅଲ୍ଟିମେଟ୍।
ସାର୍ ଏଠି ମୋତେ ଆଜି ଟିକେ ହେଲ୍ପ କରିଛନ୍ତି। ମୋତେ ହେଲ୍ପ କରିଛନ୍ତି କଣ, ପୁରାପୁରି କହିବାକୁ ଗଲେ ସେ ବି ହିଁ ବନେଇଛନ୍ତି। ଯେହେତୁ ତାଙ୍କ ଫାଦର ମଦର ଅଛନ୍ତି, ସେ ଟିକେ ସେଥିଲାଗି ରୋଷେଇ ଫୋଷେଇ କରୁଛନ୍ତି। ନହେଲେ ବାକି ଆଉ ତାଙ୍କର ଅଫିସ୍ କାମରେ ବ୍ୟସ୍ତ ରୁହନ୍ତି। ନା ନା, ସେ କଥା ନୁହଁ। ଆଜି ହେଉଛି ସଣ୍ଡେ, ସେଥିଲାଗି ସାର୍ ଘରେ ଅଛନ୍ତି, ସେ ଟିକେ କାମ କରୁଛନ୍ତି। ଆଜି ତାଙ୍କ ହାତ ରନ୍ଧା ଚିଲି ପନିର, ଚିଲି ମସରୁମ୍ ଆମକୁ ଦେଖିବାକୁ ମିଳିବ, ମାନେ ଖାଇବାକୁ ମିଳିବ, ମୁଁ କହୁଛି ଦେଖିବାକୁ। ଏଇ ଖୁସିରେ ତାଳି ଗୋଟେ ଆପଣମାନେ ନିଶ୍ଚୟ ଦେବେ। ଆଉ ସେଇଟା ଲାଷ୍ଟକୁ କହିବା ନା। ଖାଇବାକୁ ଆମର ବଢ଼ା ହେଇଗଲାଣି, ସାର୍ ଖାଇଲାଣି, ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି 3ଟା ହେଇଗଲାଣି। ସାର୍ ଖାଇକି ଟେଷ୍ଟ କରି କହିବେ ଚିଲିଟା କେମିତି ହେଇଛି। ଏତେ ଖାସ୍ ତ ହେଇନଥିବ କା ମୋର ଏତେ ବଡ଼ ଭାଗ୍ୟ ନୁହଁ ଯେ ମୁଁ ଗୋଟେ ସେଫ୍ ଭଳିଆ ବନେଇ ପାରିବି। ପ୍ଲିଜ୍ ଇଗ୍ନୋର କରିବେ, ଯେଉଁ ଡ୍ରେସ୍ ଫ୍ରେସ୍ ବାହାରେ ସେଇଟା ସେପଟେ ପଛପଟରେ ଇଏ ହେଇଛି, ସେଇଟା ଟିକେ ଇଗ୍ନୋର କରିବେ, ସିଆଡ଼କୁ ନଜର ଦେବେନି, କାହିଁକିନା ଆମର ତ ଜାଗା ଟିକେ କମ୍ ଅଛି ନା, ସେଥିଲାଗି ଟିକେ ପକେଇ ପକେଇ ଦେଇଛି। ଆଉ ଖାଇକି କୁହ, କୁହ ଟିକେ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଖାଇବା ପାଇଁ, କାହିଁକିନା ବହୁତ ଜୋରରେ ଭୋକ ବି ଲାଗିଲାଣି। ଆଉ ଏସବୁ ଖାଦ୍ୟକୁ ଦେଖିକି ଆଉ ୱେଟ୍ କରି ରହିହେବନି, କାହିଁକିନା ନହେଲେ ଅବସ୍ଥା ଖରାପ ହେଇଯିବ। ଚାଲନ୍ତୁ, ଏବେ ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ଆପଣଙ୍କର ଖାଇବା ଖାଇ ନିଅନ୍ତୁ। ତା ସହିତ ଆମର ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବା ଜମା ଭୁଲିବେନି। ଆଉ ତା ସହିତ ରାତିକି ବି ଅଛି ଆହୁରି ଭଲ ଭଲ ରେସିପି।
ତା ପର୍ଯ୍ୟନ୍ତ ସେଇକୁ ବି ଦେଖିବା ପାଇଁ ମଝିରୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ ଭିଡ଼ିଓକୁ। ଆଜି ମା ବନାଉଛନ୍ତି ଆମର ମଟର ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି। ଏଥିରେ କ'ଣ କ'ଣ ନେଇଛନ୍ତି ଫାଷ୍ଟ ଟିକେ କହିଦେଲେ।
ତେଲ ନେଲି, ଆଉ ଅଦା, ରସୁଣ, ପିଆଜ ଛେଚା ନେଲି, ଟମାଟୋ ନେଲି।
ତାପରେ ଟିକେ ମସଲା କଷି ହେଇଗଲା ପରେ ଧଣିଆ ଗୁଣ୍ଡ
ଟିକେ ଦିଆଯିବ, ଚିକେନ ମସଲା ଦିଆଯିବ।
ଏସବୁକୁ ନେଇକି ଆଜି ଆମର ମଟର ତରକାରୀ ହେଉଛି। ତ ମଟର ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ତାର ରଙ୍ଗ ଦେଖାହେଉଛି ଆଉ ତାର ଟେଷ୍ଟ କେମିତି କ'ଣ ଆସୁଛି। ମସଲା ଟିକେ କଷି ହେଇଗଲା ପରେ ବୋଉ ପକାଇଦେଲେ କଞ୍ଚା ଲଙ୍କା, ଧଣିଆ ଗୁଣ୍ଡକୁ ପକାଇଦେଲେ, ଟମାଟୋକୁ ବି ଯେଉଁ କାଟିକି ରଖିଥିଲେ ତାକୁ ବି ପକାଇଦେଲେ। ଦେଇକି ଏବେ ଟିକେ କଷୁଛନ୍ତି ସେ। ଦେଖୁଥିବେ, ମସଲା କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ପାଣି ଦେବା। ଏଠି ବୋଉ ପିଠା ତିଆରି କରୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା ସିଏ ସେପଟରେ କ'ଣ କରୁଛନ୍ତି। କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଠା କରିଛନ୍ତି, ବହୁତ ବଢ଼ିଆ ହେଇଛି। ଚାଲ ଦେଖିବା ସେପଟରେ କ'ଣ। ଆଉ ଆମ କୋକ ଏଠି ବସିକି ଟେବୁଲ ତଳେ ଛକିଛି, କେତେବେଳେ ତାକୁ ଗୋଟେ ପିଠା ମିଳିବ ବୋଲି। ସେ ବହୁତ ବ୍ୟସ୍ତ ହେଲାଣି ପିଠା ଆଜି ଖାଇବ ବୋଲି। କୋକ, କ'ଣ କରୁଛ? ବସିଛ ଏଠି? ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଏଠି। ଏଠି ଆଜି ଇଏ ଡ୍ରେସ୍ ପଟା ତାଙ୍କର ସଜଡ଼ା ସଜଡ଼ି ଚଲେଇଛନ୍ତି। ଆସ, ମୁଁ କବାଟ ଦେଇଦେଉଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ଆଜି ଗୋଟେ ପୁରା ସଜଡ଼ା ସଜଡ଼ି ଚାଲିଛି ଆଉ ଗୋଟେ ବହୁତ ଜୋର ଚାଲେ। ସରିଲାଣି? ଆଉ କେତେ ସମୟ ଲାଗିବ? ମୁହଁ ପୁରା ଶୁଖିଗଲାଣି କାମ କରି କରିକି। ହଉ, କରି କରିକି ଆସ, ଆମେ ରେଡ଼ି କଲୁ ଖାଇବା ହେଲା।